ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତାକାଲି ହେଉଛି ଗୁରୁ ଦିବସ। ତେଣୁକରି କାଲି ଭାରତରେ କାହିଁକି, ସାରା ବିଶ୍ୱରେ କୋଟି କୋଟି ଶିକ୍ଷକ କାଲି, ଗୁରୁମାନେ କାଲି ପୂଜା ପାଇବେ। ତେଣୁକରି ମୁଁ ଏଠି ଭାଷଣ କହୁନି, ରିଅଲ ଲାଇଫର ଷ୍ଟୋରି ଗୋଟେ କହୁଛି। ଜଣେ ଗୁରୁଙ୍କର ଆତ୍ମକାହାଣୀ ମୁଁ ଆଜି କହିବି ଯେ ପ୍ରକୃତରେ ଗୋଟେ ଗୁରୁ ଗୋଟେ ଶିଷ୍ୟ ଠାରୁ କ'ଣ ଆଶା କରନ୍ତି, ଯେ ପ୍ରକୃତରେ ଗୁରୁ ଶିଷ୍ୟର ସମ୍ପର୍କ ଖାଲି ପାଠ ପଢ଼ା ବେଳେ ଥାଏ ନା ପାଠ ପଢ଼ା ସରିଗଲେ ବି ସେ ସମ୍ପର୍କଟା ଥାଏ। ତେଣୁକରି ଦେଖନ୍ତୁ, ଯିଏ ଶିକ୍ଷା ଦେଲା ସେ ଗୁରୁ। ଗୁରୁର କୌଣସି ବୟସ ନଥାଏ। ସେ ବଡ଼ ହେଇପାରେ ବୟସରେ, ସାନ ହେଇପାରେ। ତେଣୁକରି ଯିଏ ଶିକ୍ଷା ଦଉଛି, ସିଏ ହେଉଛି ଜଣେ ଗୋଟେ ଗୁରୁ। ତେଣୁକରି କାଲି ହେଉଛି ଗୁରୁ ଦିବସ। ତେଣୁକରି ପିଲାମାନେ କାଲି ମାନେ ବହୁ ଆନନ୍ଦରେ କାଲି ସାର୍ମାନଙ୍କୁ ଯାଇ ସବୁ ପୂଜା କରିବେ, ଭକ୍ତି କରିବେ, ବହୁତ ପୂଜା କରିବେ। ସାର୍ମାନେ ବି ବହୁତ ଖୁସି ହେବେ। ତେଣୁକରି ଏହି ଗୁରୁ ଦିବସରେ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ସବୁ ଗୁରୁମାନଙ୍କୁ ପ୍ରେଜେଣ୍ଟ କରିବି। ଯେଉଁ ଗୁରୁମାନେ ପ୍ରକୃତରେ ଗୁରୁଙ୍କର କାର୍ଯ୍ୟ ସେମାନେ କରୁଛନ୍ତି, ସେଇ ଗୁରୁମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ କରୁଛି। ଦେଖନ୍ତୁ, ଗୁରୁ ଆଜିକାଲି ଗୁରୁ ତିନି ପ୍ରକାର ଗୁରୁ ଅଛନ୍ତି ମୋ ମତରେ। ଜଣେ ହେଉଛନ୍ତି ପ୍ରକୃତ ଗୁରୁ। ସେମାନେ ପ୍ରକୃତରେ ପିଲାମାନଙ୍କ ମନ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ଆଉ ଗୋଟେ ପ୍ରକାର ଗୁରୁ ଅଛନ୍ତି, ସେମାନେ ପ୍ରକୃତରେ ଗୁରୁ ହେବାର ଯୋଗ୍ୟତା ହିଁ ସେମାନଙ୍କର ନାହିଁ। ତେଣୁକରି ଗୋଟେ କଥା କ'ଣ, ପାଠଶାଠ ପଢ଼ିଛନ୍ତି, କେଉଁ ସ୍କୁଲ କଲେଜରେ ସେମାନେ ରହିଯାଇଛନ୍ତି। ଆଉ ଗୋଟେ ଟାଇପ୍ର ଗୁରୁ ଅଛନ୍ତି, ଯେଉଁ ଗୁରୁମାନେ ହେଉଛନ୍ତି କ'ଣ ମାନେ ଫୋର୍ସ କରନ୍ତି, ପିଲାମାନଙ୍କୁ ଫୋର୍ସ କରିବେ। ତା ଅର୍ଥ ମାନେ ଆମେ ଯେଉଁଟା କହୁଛୁ, ତୁମେ ସେଇଟା କରିବା ପାଇଁ ବାଧ୍ୟ। ପ୍ରକୃତରେ ସେଇ ଗୁରୁମାନଙ୍କୁ ମୁଁ କହିବି ଗୋଟେ କଥା ଯେ ପିଲାମାନଙ୍କୁ ଗୁରୁ ଦିବସ କଥା କୁହନ୍ତୁ ନାହିଁ କି ପିଲାମାନଙ୍କୁ ସ୍କୁଲକୁ ଆସିବା କଥା କୁହନ୍ତୁନି ଗୁରୁ ଦିବସ ଦିନ। ଗୁରୁ ଦିବସ ଦିନ କାହାକୁ ମଧ୍ୟ କିଛି ନ କହିକିରି ଚୁପଚାପ ରୁହନ୍ତୁ। ଦେଖିବା କେତେ ଜଣ ପିଲା ନିଜେ ଭକ୍ତି ସହାୟତାରେ ଆସିକି ସେ ଗୁରୁଙ୍କୁ ପୂଜା କରୁଛନ୍ତି। ସେଇଠୁ ଜାଣିଯିବେ ଯେ ଆପଣ ପ୍ରକୃତରେ ଗୁରୁ ହେବା ପାଇଁ ମାନେ ଯୋଗ୍ୟ କି ଯୋଗ୍ୟ ନୁହେଁ। ତେଣୁକରି ମୋ ଲାଇଫର ଷ୍ଟୋରି ମୁଁ ଏଠି କହିବି। ତେଣୁକରି ଦେଖନ୍ତୁ, ମୁଁ ମାତ୍ର 17 ବର୍ଷ ବୟସରେ, 16 ବର୍ଷ କେତେ ମାସ ବୟସରେ ଗୁରୁ ହେବା ପାଇଁ ମାନେ ଗୋଟେ ଗୁରୁ ପଦ ମୁଁ ପାଇଲି। ମାନେ ଟ୍ୟୁସନ୍ କରିବା ଆରମ୍ଭ କଲି। ଘରର କିଛି ସମସ୍ୟା ଥିଲା। ତେଣୁକରି ମୁଁ ଇଏ ଜିନିଷଟାକୁ ପସନ୍ଦ କରେ ନା ଯେ ଶିକ୍ଷକତା କରିବା କି ପିଲାଙ୍କୁ ପାଠ ପଢ଼ାଇବା। ମୁଁ ଜାଣିଛି ଏଥିରେ ବହୁତ ଏନର୍ଜି ଖର୍ଚ୍ଚ ହୁଏ, ବହୁତ ଗପିବା ପାଇଁ ପଡ଼େ, ମୁଣ୍ଡ ଗୁଡ଼ାକ ବେଶୀ ଖରାପ ହେଇଯିବ। କାରଣ ପିଲାଙ୍କ ସହିତ ଗପି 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 ମାନେ ମେମୋରି ପାୱାରଟା କମିଯାଏ। ମୁଁ ଜାଣିଥିଲି, କିନ୍ତୁ ଆକୁ ମୁଁ ଚୁଜ୍ କରୁନଥିଲି। ତେଣୁକରି ଆମର ଜଣେ ମାଉସୀ ଥିଲେ ମୋର ଜଣେ, ଯେତେବେଳେ ଘରେ ତା ପଇସା ପତ୍ର ଦେବା ବନ୍ଦ କରିଦେଲେ, ସେତେବେଳେ ମାଉସୀ ଜଣେ କହିଲା, "ତୁ ପାଠଶାଠ ପଢ଼ିଛୁ, ପିଲା କେଇଟା ଜଣଙ୍କୁ ପଢ଼ା, ଯେଉଁ ପଇସା ତୁ ରୋଜଗାର କରିବୁ ସେଇ ପଇସା ନିଜେ ପଢ଼ିବୁ, କାହିଁ ଶୁଣିଟା କାହା ଉପରେ ଡିପେଣ୍ଡ କରିବୁ?" ତେଣୁକରି ତାପରେ ମୁଁ ଆରମ୍ଭ କରିଥିଲି, ଟ୍ୟୁସନ୍ କରି ଆରମ୍ଭ କରିଥିଲି। ତାପରେ ବହୁତ ପିଲା ମୋର ପଢ଼ୁଥିଲେ। ତେଣୁକରି ଗୁରୁ ଦିବସ ଦିନ କ'ଣ ହେଇଥିଲା ନା, ପ୍ରଥମ ଗୁରୁ ଦିବସରେ ମୁଁ ଟୋଟାଲ ଉପରେ ଜାଣିନଥିଲି, କାରଣ ମୁଁ ବି ନିଜ ବି ସ୍କୁଲ କଲେଜ ଯାଇନି, ପଢ଼ିବା ପାଇଁ ଯାଇନି ଠିକ୍ ଭାବରେ। ତେଣୁକରି ସ୍କୁଲ ଲାଇଫରେ ମୁଁ ଗୁରୁ ଦିବସ ବୋଲି କ'ଣ ଜାଣିନି ବା ଗୁରୁ ଦିବସ କେବେ ହୁଏ ବୋଲି ବି ସେତିକି ବି ମୋ ମୁଣ୍ଡରେ ନଲେଜ ନଥିଲା। ତେଣୁକରି ତାପରେ ଆମେ ଜାଣିଛନ୍ତି, ଖାଲି ମୁଖସ୍ଥ କରୁଛନ୍ତି ଯେ ଅମକ ଏ ଜାଗାରେ ଗୋଟେ ସ୍କୁଲ ଛୁଟି ହୁଏ କି 5 ତାରିଖ ହେଲା ଛୁଟି ହେବ, କାହିଁକିନା ଗୁରୁ ଦିବସ ଅଛି ବୋଲିକିରି। ଏଇଟା ଗୋଟେ ଜିନିଷଟା ଆମେ ଜାଣିଥିଲୁ। ସେଦିନ ସ୍କୁଲ ଛୁଟି ରୁହେ, କିଛି ପିଲା ଯାଆନ୍ତି, ସାର୍ମାନଙ୍କୁ ପୂଜା କରନ୍ତି। ତାପରେ ଦେଖନ୍ତୁ, ବର୍ଷ ସାରା ସେଇ ପିଲାମାନେ ବର୍ଷ ସାରା ସାର୍ମାନଙ୍କୁ କମେଣ୍ଟ ମାରୁଥିବେ, ସାର୍ମାନଙ୍କୁ ଖରାପ ଭାଷାରେ ସୁଧାସୁଧି କରୁଥିବେ, କେତେବେଳେ କ'ଣ ବାଡ଼େଇ ଦେଲେ ତାଙ୍କୁ ଯାଇ ଘରେ ଯାଇ କହୁଥିବେ। ଏମିତି ଅନେକ ପ୍ରକାର କଥା ହୁଏ। ତାପରେ ଗୁରୁ ଦିବସ ଦିନ ଟିକେ ଭଲ କରି ଭକ୍ତି ଟିକେ କରନ୍ତି। ମାନେ ସେଇଟା ହେଲା ଗୁରୁ ଦିବସ। ଏଇଟା ଗୋଟେ କ'ଣ ଗୋଟେ ପାରମ୍ପରିକ ଦୃଷ୍ଟିରୁ ରହିଛି ଗୁରୁ ଶିଷ୍ୟ ସମ୍ପର୍କ। ତେଣୁକରି ମୁଁ ଗୋଟେ କଥା କହୁଛି ଯେ ଗୁରୁ ଦିବସର ପ୍ରକୃତର ମାନେ ମାନେଟା କ'ଣ, କାହିଁକି ଆମେ ଗୁରୁ ଦିବସ ପାଳନ କରିବା? ଦେଖନ୍ତୁ, ଯେହେତୁ ଆମେ ଯାହାଠାରୁ ବିଦ୍ୟା ହାସଲ କରୁଛନ୍ତି, ବର୍ଷ ସାରା ସେ ଆମକୁ କିଛି ନା କିଛି ନୂଆ ନୂଆ ପାଠ ଶିଖଉଛନ୍ତି, କିଛି ଭଲ କଥା କହୁଛନ୍ତି, ଭଲ ଟପିକ୍ ଦେଉଛନ୍ତି। ତେଣୁକରି ପ୍ରକୃତରେ ଗୁରୁ ଭକ୍ତି ବିନା ଶିକ୍ଷାଟା ଫଳପ୍ରଦ ହୁଏ ନା। ଯେତେବେଳେ ଆମେ ଗୋଟେ ଗୁରୁଙ୍କ ଠାରୁ କିଛି ଶିକ୍ଷା ଶିଖୁଛନ୍ତି, ତାଙ୍କୁ ଆମେ ଭକ୍ତି କରିବା ଦରକାର, ତାଙ୍କ କଥାକୁ ଭଲସେ ଶୁଣିବା ଦରକାର, ଶ୍ରେଣୀ ଗୃହରେ ଶାନ୍ତି ଶୃଙ୍ଖଳା ରଖିବା ଦରକାର। ତେଣୁକରି ଯେଉଁ ପିଲାଟି ଇଏ ସବୁ ଗୁଡ଼ାକ କଥା କରୁଛି, ସେ ପ୍ରକୃତରେ ଭଲ ମଣିଷଟେ ହିଁ ବାହାରୁଛି। ତେଣୁକରି କ୍ଲାସ୍ ଭିତରେ ଅନେକ ଭଲ ପିଲା ବି ଥାଆନ୍ତି, କିଛି ଖରାପ ପିଲା ବି ଥାଆନ୍ତି। ଗୁରୁଙ୍କର କାମ ହେଉଛି, ଭଲ ପିଲା ତ ଅଛନ୍ତି, ଖରାପ ପିଲାଙ୍କୁ ସୁଧାରିବା ହେଉଛି ଗୁରୁଙ୍କର କାମ। ଯେ ତା ମାନେ ନୁହେଁ ଯେ ଜଣେ ଭଲ ପାଠ ପଢ଼ୁଛି, କେବଳ ସେଇ ପିଲାକୁ ସ୍କୋପ୍ ଦେବା, ସେଇ ପିଲାକୁ ପ୍ରଶଂସା କରିବା, ସେଇ ପିଲାକୁ ଆଗକୁ ନେବା, ସେଇଟା ଗୋଟେ ଗୁରୁର କର୍ତ୍ତବ୍ୟ ନୁହେଁ। ଗୁରୁର କର୍ତ୍ତବ୍ୟ ହେଉଛି କ'ଣ ନା, ଯେଉଁ ପିଲାଟି ୱିକ୍ ରହିଛି ତାକୁ ଆମେ ଗୋଟେ ଭଲ ବାଟକୁ ନେବା, ଏଇଟା ଗୋଟେ ଗୁରୁର ଗୋଟେ କର୍ତ୍ତବ୍ୟ। ତେଣୁକରି ଆଜିକା ଡେଟ୍ରେ ସେଇଟା ଆଉ ଦେଖିବା ପାଇଁ ମିଳୁନାହିଁ। ଆଜିକା ଡେଟ୍ରେ ଅନେକ ସମୟରେ ଅନେକ କଥା ମୁଁ ଶୁଣିବା ପାଇଁ ପାଏ ଯେ ଶ୍ରେଣୀ ଗୃହରେ କେବଳ ଝିଅମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, ପୁଅମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି। ଏମିତି ଅନେକ ଅନେକ କାହାଣୀ ମୁଁ ଦେଖେ। ଆଉ ଏମିତି କରି ମୁଁ ଭାସ୍କର ନ୍ୟୁଜ୍ ବି ପ୍ରାୟ ସମୟ ଦେଖେ, ପ୍ରତିଦିନ ଟିଭି ମଧ୍ୟ ଦେଖେ। ଅନେକ ସମୟରେ କିଛି ଭାଇରାଲ ହେଇଯାଏ, ଗୋଟେ ଗୁରୁ ଶିଷ୍ୟ ସମ୍ପର୍କ ଭିତରେ ଗୋଟେ ପାପ ସମ୍ପର୍କ ଆସିଯାଏ। ଏଣୁକି ସବୁଦିନ ଏମିତି ଏମିତି ଚାଲିଛି। ତେଣୁକରି ଆଗରୁ ଏଇଟା ନଥିଲା, ଆଗରୁ ବି ଥିଲା, ଏବେ ବି ଅଛି। ଆଗରୁ ଯେହେତୁ ସୋସିଆଲ ମିଡ଼ିଆ ନଥିଲା, ଏତେ ପ୍ରକାର ଭାଇରାଲ କିଛି ଜିନିଷ ହେଉନଥିଲା। ତେଣୁକରି ଗୋଟେ ଗୁରୁର କାମ ହେଉଛି ତା ଶିଷ୍ୟକୁ ସେ ଭଲ ପାଇବ, ତାକୁ ଗୋଟେ ଭଲ ବାଟକୁ ଗୋଟେ ସେ ନେବ, ତା ପଥଟାକୁ ସେ ପୁଷ୍ପିତ କରିବାଟା ହେଉଛି ଗୋଟେ ଗୁରୁର କାମ। କାହିଁକିନା ଗୁରୁର ଅର୍ଥ ହେଉଛି କ'ଣ? ଯିଏ ଅନ୍ଧକାରରୁ ଆମକୁ ଆଲୋକ ଦେଖାଏ, ଅନ୍ଧକାର ବାଟକୁ ନ ଯିବା ପାଇଁ ଯିଏ ଆମକୁ ପ୍ରେରଣା ଯୋଗାଏ ଯେ ଏଇ ବାଟରେ ଗଲେ ଆମ ପାଦରେ କଣ୍ଟା ପଶିବନି କି ଆମେ ଭଲ ବାଟକୁ ଆମେ ଯାଇପାରିବା, ଏଇ ଜିନିଷ ଗୁଡ଼ାକ। ତେଣୁକରି ପିଲାମାନେ ବି ଆଜିକାଲିକା ପିଲାମାନଙ୍କର ଗୋଟେ କମନ୍ ସେନ୍ସ ବି ଗୋଟେ ଜିନିଷ ରହୁନି। ତେଣୁକରି କେବେ ହେଲେ ଜୀବନରେ ଗୋଟେ ଗୁରୁ ପାଖରେ ଆଉ ଗୋଟେ ଗୁରୁକୁ କେବେ ପ୍ରଶଂସା କରିବ ନାହିଁ। ଏହାଦ୍ୱାରା ଗୁରୁଙ୍କର ମନରେ ଦୁଃଖ ଆସେ, କଷ୍ଟ ବି ଆସେ। ଏତିକି ବି ପିଲାମାନେ ଆଜିକା ଡେଟ୍ରେ ଶିଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆଉ ଗୋଟେ ବର୍ଷ ମୋର ଗୋଟେ କଥା ମୋର ମନେ ପଡ଼ୁଛି ଯେ ଗୁରୁଙ୍କୁ ଭକ୍ତି କିଏ ଶିଷ୍ୟମାନେ କରିବେ ନା ଗୁରୁ କହିବେ? ଠାକୁର ଘରେ ଠାକୁର ତା ପୂଜା ପାଉଛନ୍ତି, ସେତେବେଳେ ଠାକୁର କହୁଛନ୍ତି, "ଆରେ ମୋ ପାଇଁ କଦଳୀ ଆଣ, ମୋ ପାଇଁ ସେଉ ଆଣ, ମୋ ପାଇଁ ଅଙ୍ଗୁର ଆଣ, ମୋତେ ପୂଜା କର"? ଠାକୁର କହୁଛନ୍ତି? କହୁନାହାନ୍ତି ନା। ଆମେ ତା ଶିବ ମନ୍ଦିର ଯାଉଛନ୍ତି ପୂଜା କରିବା ପାଇଁ, ଆମର କାମ ଅଛି, ଆମେ ଶିବ ଠାକୁରଙ୍କୁ ଯାଉଛନ୍ତି ଆରାଧନା କରିବା ପାଇଁ, ଭଗବାନଙ୍କୁ କିଛି ବରଦାନ ମାଗିବା ପାଇଁ ଯାଉଛନ୍ତି, ବା କୌଣସି ଗୋଟେ ମାନସିକ ଅଛି, ଶରୀରର କ୍ଷତି ହଉ ବା ଯେକୌଣସି ଗୋଟେ ପାରିବାରିକ ସମସ୍ୟା ପାଇଁ ହଉ ବା କୌଣସି ଗୋଟେ ମାଗିବା ପାଇଁ ଗୋଟେ ଆମେ ଯାଉଛନ୍ତି ବା ନିଜ ପାଇଁ, ସେତେବେଳେ ଆମେ ଭଗବାନ ପାଖକୁ ଯାଉଛନ୍ତି, କାରଣ ଆମର ହିଁ କାମ ଅଛି, ଆମେ ଯାଉଛନ୍ତି। ତେଣୁକରି ଆମେ ସ୍ନେହ ଶ୍ରଦ୍ଧାରେ ଭୋଗ, ତାଙ୍କ ପାଇଁ କ୍ଷୀର, କଦଳୀ ଏସବୁ ନେଇକି ଯାଉଛନ୍ତି। ତେଣୁକରି ଶିବ କ'ଣ କହୁଛନ୍ତି କି ଯେ ଭକ୍ତଙ୍କୁ କହୁଛନ୍ତି, "ତୁମେ ଆସ, ମୋତେ କଦଳୀ ଦିଅ, ମୋତେ ଇଏ ଦିଅ" କଥା କହୁଛନ୍ତି? କହୁନାହାନ୍ତି ନା। ଏଇଟା ହେଉଛି ଗୋଟେ ଭକ୍ତି। ତେଣୁକରି ଗୋଟେ ଭକ୍ତି ଯେତେବେଳେ ଜଣଙ୍କ ପାଖରେ ରହିବ, ସେତେବେଳେ ସେ ଭଗବାନ ତା ଡାକ ଶୁଣିବେ, ନିଶ୍ଚିନ୍ତ ଶୁଣିବେ। ତେଣୁକରି ପିଲାମାନଙ୍କ ଭିତରେ ଭକ୍ତି ହିଁ ରହୁନି। ତେଣୁକରି ପିଲାମାନଙ୍କୁ ଆମେ କ'ଣ କରୁଛନ୍ତି ନା, ସ୍କୁଲ କଲେଜରେ କ'ଣ କରୁଛନ୍ତି, ପିଲାମାନଙ୍କୁ ଫୋର୍ସ କରୁଛନ୍ତି, "ଏ କାଲି ଗୁରୁ ଦିବସ, ଆମକୁ ପୂଜା କରିବା ପାଇଁ ଆସିବ।" ତେଣୁକରି କିଛି କଥା କହୁଛି, କୌଣସି ନାଁ ନେଉନି, ମେନସନ୍ କରୁନି। ଗୋଟେ ବିଦ୍ୟାଳୟରେ ସାର୍ ମାନେ ଆଦାୟ କଲେ ପଇସା, ଗୁରୁ ଦିବସ ହେବ ଆଉ ପିଲାମାନେ ପୂଜା କରିବେ। ତେଣୁକରି ସାର୍ ମାନେ ପଇସା ଆଦାୟ କଲେ, ଏ ପଇସାରେ ଆମ ପାଇଁ ଅମକେଇ କିଣା ହେବ, ଆମ ପାଇଁ ସମକେଇ କିଣା ହେବ, ଏଇସବୁ କଥା କହିକିରି ମାନେ ପଇସା ପତ୍ର ଆଦାୟ ହେଲା। ଆଦାୟ ହେଲା ପରେ କ'ଣ କେମିତି କ'ଣ ହେବ ନା, ଛାତ୍ରୀମାନେ ସବୁ ଗୋଲାପ ଫୁଲ ସବୁ ଦେବେ। କାହାକୁ? ସାର୍ ମାନଙ୍କୁ ଦେବେ। ଆଉ ଷ୍ଟୁଡେଣ୍ଟ ମାନେ ଦେଖିବେ, ଆଉ ଶିଶୁ ଦିବସରେ ସେ ଗୋଲାପ ଫୁଲଟା ରିଟର୍ନ ଯିବ। ତେଣୁକରି ଇଏ ଗୋଟେ ହେଲା କୁପ୍ରଥା। ଆକୁ ମୁଁ ବିରୋଧ କରିଥିଲି। ଆକୁ ବିରୋଧ କରିଥିଲି କ'ଣ, ମୁଁ କହିଲି ଏଇଟା ଗୋଟେ ଭଲ କଥା ନୁହେଁ। ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ଭଲ ଶିକ୍ଷା ଦେବା କଥା, ତେଣୁକରି ଯଦି ଗୋଲାପ ଫୁଲ ଦିଆ ହେଉଛି, ସମସ୍ତେ ଝିଅମାନେ ଦେଇପାରିବେ, ପୁଅମାନେ ଦେଇପାରିବେ ଯଦି ହେଲା। ତେଣୁକରି ମୁଁ ବି ଜାଣିପାରିଲି ନା ଏଇଟା ପ୍ରକୃତରେ ଗୁରୁ ଦିବସ ହେଉଛି ନା ଗୋଟେ ଭାଲେଣ୍ଟାଇନ୍ ଡେ ଚାଲିଛି, ରୋଜ୍ ଡେ ଚାଲିଛି, ପ୍ରପୋଜ ଡେ ଚାଲିଛି, ମୋତେ ଏମିତି ଟାଇପ୍ର ଲାଗିଲା। ତେଣୁକରି ମୋତେ ଯେହେତୁ ମୋ ମାନସିକକୁ ଆଘାତ ଆସିଲା ଯେ ଆମେ ଏତେ ବର୍ଷ ଧରିକିରି, ମୁଁ ପାଖାପାଖି 15 ବର୍ଷ ହେଲାଣି ପାଖାପାଖି ମାଟ୍ରିକରେ ବୋଧେ ମୋର ଷ୍ଟୁଡେଣ୍ଟ ବୋଧେ 500ରୁ ଏବଭ ପିଲା ପାସ୍ ଆଉଟ୍ କରିଗଲେଣି। ତେଣୁ ଇଏ ପ୍ରକାର ସଂସ୍ଥା ବା ଏ ପ୍ରକାର କଥା ମୁଁ କେବେ ଦେଖିନି। ପାଖାପାଖି ମୁଁ ଯେତେବେଳେ ବାହାରେ ପାଠ ପଢ଼ଉଥିଲି 6-7 ବର୍ଷ, ସେତେବେଳେ ସବୁ ବର୍ଷ ଗୁରୁ ଦିବସ ହୁଏ, ମୁଁ ମଧ୍ୟ ଶିଶୁ ଦିବସ କରେ, ଜାନୁଆରୀ 26, ଅଗଷ୍ଟ 15, ଏମିତି ବହୁତ ପ୍ରକାର ଫଙ୍କସନ୍ ମଧ୍ୟ ମୁଁ ପିଲାମାନଙ୍କୁ କରିଛି। ଯେଉଁମାନେ ମୋ ପାଖରେ ପାଠ ପଢ଼ୁଥିଲେ, ସେମାନେ ନିହାତି ଭାବରେ ଯଦି ଏ ଭିଡ଼ିଓଟା ଦେଖୁଥିବେ, ଗ୍ୟାରେଣ୍ଟେଡ଼ ସେମାନେ କମେଣ୍ଟ କରିବେ ଯେ ସାର୍ ଯାହା କହୁଛନ୍ତି ସତ ନା ମିଛ କଥା କହୁଛନ୍ତି। ତେଣୁକରି ଯେ ମୁଁ କେବେ ହେଲେ ପିଲାମାନଙ୍କୁ କହେ ନା କି ଗୁରୁ ଦିବସ ଅଛି, ପୂଜା କରିବା ପାଇଁ ଆସ, କ'ଣ କରିବା ପାଇଁ ଆସ। ମୁଁ ଟୋଟାଲ ଉପରେ ଯେତେବେଳେ ଏଠିକି ଆସିଛି ଖଣ୍ଡାମରା ପରେ ତ ମୁଁ କୋଚିଂ କରୁଛି, ପାଖେ 6-7 ବର୍ଷ ଭିତରେ କି 8 ବର୍ଷ ହେଇଗଲାଣି ବୋଧେ ଅନୁମାନ, ବୋଧେ 2 ଥର ଖଣ୍ଡେ ଗୁରୁ ଦିବସ କ'ଣ ପିଲାମାନେ ଜୋର ଜବରଦସ୍ତି କରିଛନ୍ତି। ଆଉ 6 ବର୍ଷ କାଳ ପିଲାମାନେ ଗୁରୁ ଦିବସ କରିନାହାନ୍ତି। ଆଉ ଗୋଟେ ବର୍ଷ ଆସିଥିଲେ କରିବା ପାଇଁ, ଯେଉଁଟା ଲକଡାଉନ୍ ସମୟ ପଡ଼ିଥିଲା, ସେତେବେଳେ ମୁଁ ପିଲାମାନଙ୍କୁ ଡାଇରେକ୍ଟ ମନା କରିଥିଲି ଯେ ଆଜି କୋଟି କୋଟି ଗୁରୁ ଆଜି ପୂଜା ପାଇପାରୁନଥିବେ, ଲକଡାଉନରେ ଘରେ ଥିବେ। ତେଣୁକରି ମୁଁ ଯାହା ହଉ ଲୁଚି ଛପିକି କେଉଁଠି ଟ୍ୟୁସନଟା କରୁଛି, ଆଉ ତୁମ ପିଲାମାନେ ମୋତେ କେମିତି ପୂଜା କରିବ?
ତେଣୁକରି ଯେହେତୁ ସବୁ ସାର୍ମାନେ ପୂଜା ପାଉନାହାନ୍ତି, ଆଜି ମୋତେ କାହିଁ ଶୁଣିବା ପୂଜା କରିବ? ଲାଉକୁଣାରୁ କିଛି ଝିଅମାନେ ସବୁ ଥିଲେ, ତା ଭିତରୁ ମୁଁ ଗୋଟେ ପିଲା ନାଁ ମୁଁ କହୁଛି, ମେନସନ୍ କରିଦେବି। ଜଣେ ସୁନା ବୋଲି ଗୋଟେ ପିଲାଟିଏ ଥିଲା। ସେ ପିଲାଟି ଭାରି ଚଗଲା ହୁଏ, କିନ୍ତୁ ଚଗଲା ହେଲେ ବି ସୁଦ୍ଧା ତାର ମାନେ ଗୁରୁଙ୍କ ପ୍ରତି ଭକ୍ତିଟା ବହୁତ ଅଧିକ ଥାଏ। ମାନେ ସେ ଯେମିତି ହେଲେ, ମାନେ ସିଏ ନିଜେ ବି କିଏ କ'ଣ ତାକୁ କହୁଥିବ ମୁଁ କହିପାରିବିନି, ଯଦି ସେ ଯଦି ମୋ ବିରୁଦ୍ଧରେ ଯଦି କେହି ଯଦି କିଛି କହିଦେଲା, ସେ ସାଙ୍ଗେ ସାଙ୍ଗେ ତାକୁ ପୁରା ଆଟାକ୍ କରିଯିବ। ତେଣୁକରି ସିଏ ଗୋଟେ ପିଲାଟା ମୁଁ ଦେଖିଲି, ସିଏ ପୁରା ସବୁ ଆରେଞ୍ଜମେଣ୍ଟ ସବୁ କରିଥିଲା। ଆହୁରି ମଧ୍ୟ କିଛି ପିଲାମାନେ ସବୁ ଆରେଞ୍ଜମେଣ୍ଟ କରିଥିଲେ। ତେଣୁକରି ମୁଁ ସେଦିନ ମୋତେ ଟିକେ ସଂକୁଚିତ ଲାଗିଲା। ମୁଁ ଟିକେ ଗୁରୁ ଦିବସ ବସିଲି, ମୁଁ କହିଲି, ପିଲାମାନେ ଯଦି ଟିକେ କରିଛ ଆଣ, ମୁଁ ପାଇଦେଉଛି, ଆଉ ତମେ ସମସ୍ତେ ଖାଇଦିଅ ଯାହା ଆଦାୟ କରିଛ ସବୁ। ତେଣୁକରି ମୁଁ ଆଜି ଯେଉଁ କଥାଟା କହୁଛି, ୟାକୁ ମୁଁ ମୁଖସ୍ଥ କରିନି କି ଘୋଷିକି ଆସିନି ଯେ ମୁଁ ତମକୁ କହିବା ପାଇଁ। ମୋ ନିଜ ଲାଇଫ୍ ଷ୍ଟୋରି କଥା କହୁଛି। ଆ ସହିତ ଅନେକ ସାର୍ ମାନଙ୍କର ମଧ୍ୟ ଷ୍ଟୋରି ଲିପିବଦ୍ଧ ଥିବ। ଦେଖନ୍ତୁ, ଗୋଟେ ପିଲାଟାକୁ ଆମେ ଛୋଟବେଳୁ ପାଠ ପଢ଼େଇଲେ, ସେ କ'ଣ କହୁଛି? ଆମ ସାର୍ କହୁଛି। ସେ ପଢ଼ି ପଢ଼ିକି ତା 10th pass କରିଗଲା ପରେ କଲେଜ ପଳେଇବ। 10th ଭିତରେ ଥିଲାବେଳେ ସେ ଆମ ସାର୍ ହିଁ କହୁଥିବ। ଆମକୁ ଭାରି ଖୁସି ଲାଗୁଥିବ ଯେ ମୋରି ପିଲା ବୋଲି ମାନେ ଭାବୁଥିବେ। ଆମେ ଭାବୁଥିବା କି ଗୁରୁମାନେ, ଯେତକ ଗୁରୁମାନେ ଅଛନ୍ତି, ସବୁ ଭାବୁଥିବେ ଯେ ସେ ହେଉଛି ମୋର ପିଲାଟା ବୋଲି। 10th ପଢ଼ି ସାରିଲା ପରେ ଗୁରୁ ଭାବୁଥିବେ ଯେ ସେ ମୋରି ପିଲା। କିନ୍ତୁ ଯେଉଁ ପିଲାଟି କହୁଥିବ କି ଇଏ ହେଉଛି ଆମ ସାର୍, କାଲି ସକାଳେ ଆଉ ଗୋଟେ ସାର୍ ପାଖକୁ ଗଲା ପରେ ସେ କହିବ ଇଏ ହେଉଛି ଆମ ସାର୍। ଆଉ କ'ଣ ହେଲା ନା ସିଏ ହେଉଛି ତମ ସାର୍। ଏଇ ଯେଉଁ ଜିନିଷଟା ଗୋଟେ ଗୁରୁଙ୍କୁ ବହୁତ ବାଧେ। ଗୁରୁର ଡେଫିନେସନ୍ କ'ଣ? ଗୁରୁ ତ ଗୁରୁ, ପୁଣି ଆମ ଗୁରୁ ତମ ଗୁରୁ କ'ଣ? ଯିଏ ମୂଳଦୁଆ ପକାଏ, ଯିଏ ଫାଉଣ୍ଡେସନ ପକାଏ, ସେ ଗୁରୁଙ୍କୁ ତମେ ଭୁଲି ଯାଉଛ। ଯଦି ଗୋଟେ ଘରର ଫାଉଣ୍ଡେସନ ଠିକ୍ ନଥାଏ, ସେ ଘର କେବେ ହେଲେ ରହିବନି, ଭାଙ୍ଗିଯିବ ଅଳ୍ପ ଦିନରେ। ଯେଉଁ ଷ୍ଟୁଡେଣ୍ଟ ମାନେ ଏଇଭଳି ମତାମତ ବା ଏଇଭଳି ମତାମତ ଦିଅନ୍ତି, ସେମାନେ କେବେ ହେଲେ ଷ୍ଟୁଡେଣ୍ଟ ହେଇନଥିବେ। ତାଙ୍କ ମନ ଭିତରେ ଭକ୍ତି ନଥିବ। ସବୁଦିନ ନମସ୍କାର କରିବେ, ସବୁଦିନ କରିଯିବେ, କିନ୍ତୁ ମନ ଭିତରେ ଭକ୍ତି ଥିବା ଦରକାର। ତେଣୁକରି ରିସେଣ୍ଟଲି କିଛି ଦିନ ତଳେ କିଛି କଲେଜ ପିଲା ଅଛନ୍ତି ଯେ ମୋ ପାଖକୁ କେଇଟା ପିଲା ଆସୁଛନ୍ତି, ପଢ଼ିବା ପାଇଁ ଆସୁଛନ୍ତି କଲେଜର। କିଛି ପିଲା ରାଜନଗର ଯାଉଥାଇ ପାରନ୍ତି ବା କିଏ କେନ୍ଦ୍ରାପଡ଼ାରେ, ପଟାଣରେ ପଢ଼ୁଥାନ୍ତି ପାରନ୍ତି। କିନ୍ତୁ ମୁଁ ଆଜି କହିବି ଯେ ସେମାନେ ମୋ ଷ୍ଟୁଡେଣ୍ଟ, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଗୁରୁଙ୍କ ପ୍ରତି ଗୋଟେ ଭକ୍ତି ଭାବ ନାହିଁ ଯେ କ'ଣ ନା ଅମକ ଏ ଜାଗାରେ ପାଠ ପଢ଼ିଲେ ଭଲ ପାଠ ପଢ଼ା ହେବ, ସମକ ଏ ଜାଗାରେ ପଢ଼ା ହେବନି। ତେଣୁକରି ଗୋଟେ କଥା ହେଉଛି, ଯେଉଁ ଜାଗାରୁ ତୁମେ ପାସ୍ ଆଉଟ୍ ହେଇକି ଗଲ, ଭଲ ମାର୍କ ରଖିକି ଗଲ, ଗୋଟେ ତୁମକୁ ଲୋକମାନେ ଚିହ୍ନିଲେ, ତୁମେ ସେ ଜାଗାକୁ ଭୁଲି ଯାଉଛ। ତେଣୁକରି ଆଜି ଯେଉଁ କଲେଜରେ ଯାହାକୁ ଆମ ସାର୍ ବୋଲି କହୁଛ, କାଲି ସକାଳେ ଯିବ ପଳେଇ ଆଉ ଗୋଟେ ଜାଗାକୁ ପଳେଇବ, ଆଉ ଜଣେ କିଏ ହେଇଯିବ, ଆମ ସାର୍ ହେଇଯିବ। ତେଣୁକରି ସିଏ ସାଙ୍ଗକୁ ଭୁଲିଯିବ। ତେଣୁକରି ଏଇ ଯେଉଁ ପିଲାମାନେ ଜୀବନରେ କାହାକୁ ନିଜର କରିପାରନ୍ତି ନା ବା କାହାଠାରୁ ଶିକ୍ଷା ଠିକ୍ ଭାବରେ ଫଳପ୍ରଦ ସେମାନେ ପାଇପାରନ୍ତି ନା, କେବଳ ତାଙ୍କ ଭିତରେ ଗୋଟେ ଅହଙ୍କାର ଭାବ ଥାଏ। ତେଣୁକରି ଯେଉଁ ଅହଙ୍କାର ଭାବ ଦିନେ ତାଙ୍କୁ ମାନେ ଉଚ୍ଚ ସୋପାନକୁ ନେବା ବଦଳରେ ନିମ୍ନ ସୋପାନକୁ ଆଣିବ, କାହିଁକିନା ଯାହାର ଚିନ୍ତାଧାରା ବହୁତ କମ୍। ତେଣୁକରି କାଲି ସକାଳେ ଯେଉଁ ବାପା ମାଆକୁ ଯାହା ମୋ ବାପା ମା ବୋଲି କହୁଥିବ, କାଲି ସକାଳେ ଆଉ ଜଣେ କିଏ ବାପା ମା ହେଇଯିବ ତମର। ତେଣୁକରି ସେ ଲୋକର କେହି ବୋଲି ନିଜର ହୁଅନ୍ତି ନା, କେବଳ ଉପର ମନରେ ଆମର ଆମର ବୋଲି ମାନେ କହନ୍ତି। ତେଣୁକରି ମୋ ଲାଇଫରେ ଅନେକ କଥା ଦେଖିଛି। ମୋ ପାଖରୁ ପାଖାପାଖି 400ରୁ 500 ପିଲା ପାସ୍ ଆଉଟ୍ ହେଇକି ଗଲେଣି। ତେଣୁକରି ଗୁରୁ ଦିବସ ଯେତେବେଳେ ଆସେ, ସେତେବେଳେ ମୁଁ ବସିକିରି କେତେବେଳେ ମୁଁ ଭାବେ, ଚିନ୍ତା କରେ ଯେ ଆଜି ଗୋଟେ ଏଡ଼େ ବଡ଼ ଦିନ ଗଲା, କୌଣସି ପିଲା ଟିକେ ମନେ ରଖିଲେନି, କୌଣସି ପିଲା ଟିକେ ପଚାରିଲେନି। ଯେଉଁ ପିଲାମାନଙ୍କୁ ଆମେ ଏତେ ସ୍ନେହ କରୁଥିଲେ, ଏତେ ଶ୍ରଦ୍ଧା କରୁଥିଲେ, ସେଇ ପିଲାମାନେ ଆଜି ଭୁଲିଗଲେ ଆମକୁ ଏତେ ସହଜରେ। ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଯେଉଁ ଶିକ୍ଷକମାନେ ଦେଖୁଥିବେ, ଆପଣମାନଙ୍କୁ ଗୁରୁ ଦିବସରେ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଦେଖୁଥିବେ, ନିହାତି ଭାବରେ ଏଇଟାକୁ ଉପଲବ୍ଧି କରିଥିବେ। ଯେଉଁ ପିଲାମାନଙ୍କୁ ତୁମେ ଭଲ ପାଉଥିଲ, ଯେଉଁ ପିଲାମାନଙ୍କୁ ପୁରା ସପୋର୍ଟ କରୁଥିଲ, ଯେଉଁ ପିଲାମାନେ ଭବିଷ୍ୟତରେ ଗୋଟେ ବଡ଼ ଷ୍ଟୁଡେଣ୍ଟ ହେଇ ବାହାରିବେ, ଯେଉଁମାନଙ୍କ କ୍ୟାରିୟର ବହୁତ ମାନେ ଉନ୍ନତି ଆପଣମାନେ କରିଛନ୍ତି, ତାଙ୍କୁ ଲାଗି ରାତି ଦିନ କେତେ ପରିଶ୍ରମ କରିକି ସେମାନଙ୍କୁ ତିଆରି କରିଥିବେ, କିନ୍ତୁ ସେଇ ପିଲାମାନେ ସାମାନ୍ୟ ଗୁରୁ ଦିବସ ଦିନ ଗୋଟେ ଦିନ ଆପଣଙ୍କୁ ମନେ ରଖିବେନି, ଆପଣଙ୍କୁ ଭୁଲି ଯାଇଥିବେ। ସାର୍ କହୁଥିବେ ଏ ହେଉଛି ମୋ ଷ୍ଟୁଡେଣ୍ଟ, କିନ୍ତୁ ପିଲା ମନ ଭିତରେ ନଥିବ ଯେ ଇଏ ହେଉଛି ମୋ ଗୁରୁ ବୋଲିକିରି। ତେଣୁକରି ଆଜିକା ଡେଟ୍ରେ ଗୁରୁ ଶିଷ୍ୟର ସମ୍ପର୍କ ମାନେ ଟୋଟାଲ ଉପରେ କହିବା ପାଇଁ ଗଲେ ପୁରା ଅପଧ୍ୱଂସ ହୋଇଯାଇଛି, ନାହିଁ କହିଲେ ଚଳେ। ଦେଖନ୍ତୁ, ରିସେଣ୍ଟଲି ମୁଁ କିଛି ନ୍ୟୁଜ୍ ଦେଖୁଥିଲି ଯେ ଜଣେ ସାର୍ ଗୋଟେ ଷ୍ଟୁଡେଣ୍ଟକୁ ବାଡ଼େଇଲେ। କାହିଁ ବାଡ଼େଇଲେ ନା ଗୋଟେ ପିଲାଟା ଚଗଲା ହେଉଥିଲା, ତାକୁ ଭଲ ବାଟକୁ ଆଣିବା ପାଇଁ ବାଡ଼େଇଲେ। କିନ୍ତୁ ସେ ପିଲାଟି ଯାଇ ଘରେ କହିଦେଲା।
ତେଣୁକରି ଗୋଟେ କଥାରେ ଅଛି, ଆଗରୁ ଆମକୁ ଗୁରୁ ଶିଖଉଥିଲେ, ଯଦି ମାଡ଼ ଖାଇବ ଘରେ କହିବନି, ଘରେ କହିଲେ ପାଠ ହବନି। ଗୁରୁ ଯେତେବେଳେ ବାଡ଼େଇଛନ୍ତି, ଗୋଟେ କୌଣସି ଗୋଟେ ରିଜିନ୍ ନେଇକି ବାଡ଼େଇଛନ୍ତି ନା, ଗୋଟେ ପିଲାଟା ଦୁଷ୍ଟ ହଉଥିବ ବୋଲି ବାଡ଼େଇଥିବେ। ସିଏ ଯାଇ ତା ଘରେ କହିଲା, ବାପା ମାଆ ବୁଝିବା ଦରକାର ଯେ ପିଲାଟାକୁ କାହିଁକି ମାଡ଼ ଖାଇଛି, ତାର ଭଲ ପାଇଁ ସାର୍ ବାଡ଼େଇଥିବେ। ପିଲାଟିକୁ ସପୋର୍ଟ କରି ମାନେ ଅଭିଭାବକମାନେ ଯାଇ ଥାନାରେ କେସ୍ କରିଦେଉଛନ୍ତି। ତେଣୁକରି ଏଇଟା କ'ଣ ହବ ନା, ସେ ପିଲାଟା ନିହାତି ଭାବରେ ଦିନେ ଗୋଟେ ଚୋର ହବ, ନହେଲେ ଗୋଟେ ଡକାୟତ ହବ, ନହେଲେ ଗୋଟେ ମଦୁଆ ହବ, ନହେଲେ ଗୋଟେ ଭାଡ଼ୁଆ ହବ, ଯୋଉଟାକି ଦିନେ ବାପା ମାଆଙ୍କ ଉପରେ ସେଇଟା ପ୍ରୟୋଗ ହବ, ଯୋଉଟାକି ଆଜି ତମେ ଗୁରୁଙ୍କ ସହିତ କରୁଛନ୍ତି। ଆଉ ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ଜଣେ ଗୁରୁଙ୍କୁ ଚପଲରେ ବାଡ଼ା ଯାଉଛି, ଗୋଟେ ମ୍ୟାଡ଼ାମ ଜଣକୁ, ମିସେସ୍ ଜଣକୁ। ଆପଣମାନେ ଭିଡ଼ିଓ ମଧ୍ୟ ଦେଖିଥିବେ, ନ୍ୟୁଜ୍ରେ ଭାଇରାଲ ମଧ୍ୟ ହେଇଥିଲା। ଚପଲରେ ବାଡ଼ଉଛନ୍ତି, କାହିଁ ବାଡ଼ଉଛନ୍ତି ନା ତା ଝିଅକୁ ବାଡ଼େଇଛି ବୋଲିକିରି। ସ୍କୁଲରେ ପାଠ ପଢ଼ୁଥିଲା, ଝିଅଟାକୁ ବାଡ଼େଇଛି, ଦଣ୍ଡମୁକ୍ତ ଅଞ୍ଚଳ, କାହିଁକି ମାଡ଼ ହେଲା, ଚପଲରେ ବାଡ଼େଇଲେ। ଏଇଟା ହେଉଛି ଗୁରୁର ସମ୍ମାନ। ଥାନାରେ କେସ୍ ହବ, ଗୁରୁଙ୍କୁ ଅପମାନିତ କରାଯିବ, ଏଇଟା ହେଉଛି ଗୋଟେ ଗୁରୁର ସମ୍ମାନ। ତାର ଆଜିକାଲି ଖାଲି ଗୁରୁଙ୍କର ଦୋଷ ତାହା ନୁହେଁ, ପିଲାମାନଙ୍କର ଦୋଷ ରହୁଛି। ତେଣୁକରି ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ ସେତେବେଳେ ମଧୁର ହବ, ଯେତେବେଳେ ଗୋଟେ ଗୁରୁ ଯେମିତି ମୋ ପିଲା ବୋଲି କହୁଛି, ସେତେବେଳେ ସେ ପିଲାଟି ଯେତେବେଳେ କହୁଥିବ ଇଏ ହେଉଛି ମୋ ସାର୍। ସବୁ ସାର୍ ନିଜର, କେହି ପର ନୁହନ୍ତି। ପ୍ରଥମ ଶ୍ରେଣୀରେ ଜଣ ପାଖରେ ପଢ଼ିଲ, ସିଏ ବି ତୁମର ଗୁରୁ। ଦ୍ୱିତୀୟରେ ପାଠ ପଢ଼ିଲ, ସିଏ ବି ଗୁରୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ପାଖରେ ପାଠ ପଢ଼ି ଯାଉଛ, ସେ ସମସ୍ତେ ହେଲେ ଗୁରୁ। ଯେତେବେଳେ ପ୍ରଥମ କହିଲ, ସିଏ ହେଉଛି ମୋ ଗୁରୁ। ଆଉ 2 ବର୍ଷ ପରେ ପଞ୍ଚମରେ ପାଠ ପଢ଼ିଲ, ଆଉ ଜଣ ପାଖରେ ଟ୍ୟୁସନ୍ ହେଲ କି ସ୍କୁଲ ଗଲ, ସିଏ ହେଲେ ମୋ ଗୁରୁ। ଯେଉଁ ମୋ ମୋ ଲଗେଇ ଗଲ ସବା ଶେଷରେ, ତାହେଲେ କେଉଁ ଗୁରୁଟି ତମ ନିଜର ହବ? ତାର ପ୍ରଶ୍ନର ଉତ୍ତର କେହି ଦେଇପାରିବେନି। କଲେଜରେ ପାଠ ପଢ଼ିଲ, କହିଲ ମୋ ଗୁରୁ। କଲେଜ ପାଠ ସରିଗଲା ପରେ ଗୋଟେ ପ୍ରଫେସନାଲ ଲାଇଫ୍ ଗଲ, ସିଏ ହେଲା ମୋ ଗୁରୁ। ତେଣୁକରି ଶେଷ ମୁମେଣ୍ଟରେ ଯେତେବେଳେ ଆସି ପହଞ୍ଚିବ, ସେତେବେଳେ ତୁମର ଗୁରୁ କିଏ ଥିବ? ତେଣୁକରି ଗୁରୁ ପ୍ରକୃତରେ ଏକ, ଆମ ଗୁରୁ ତମ ଗୁରୁ ନୁହଁ। ଗୁରୁର ଡେଫିନେସନ୍ ହେଉଛି ଏକ। ପିଲାମାନଙ୍କ ଭିତରେ ଚିନ୍ତାଧାରା ହେଉଛି ବହୁତ ଖରାପ। ତେଣୁକରି ମୁଁ କିଛି କଥାକୁ ଷ୍ଟଡି କରେ ଯେ କିଛି ପିଲାମାନେ କହୁଛନ୍ତି ଯେ ସାର୍ ବାଡ଼େଇବେ, କାଲି ଗୁରୁ ଦିବସ ଅଛି, ଯଦି ପୂଜା ନ କରିବା ସାର୍ ବାଡ଼େଇବେ। ତେଣୁକରି ମୁଁ ଗୋଟେ ସାର୍ ଏମିତି ମୁଁ କହୁଛି ଯେ କେହି ବି ପୂଜା କରିବାର ଆବଶ୍ୟକତା ନାହିଁ। ଯଦି ମନ ଭିତରେ ଭକ୍ତି ଅଛି, ସେତିକି ଯଥେଷ୍ଟ। ଆଉ ଉପର ମନରେ, ମନ ଭିତରେ ଭକ୍ତି ନଥିବ, ଆଉ ଉପର ମନରେ ଆସିକିରି ଟିକେ ଧୂପ ଝୁଣା ଟିକେ ଝୁଲେଇ ଦେଇ ଯେ ଆମେ ଗୁରୁଙ୍କୁ ଭକ୍ତି କରୁଛୁ, ଇଏ ଭକ୍ତି କେବେ ହେଲେ ଭକ୍ତି ନୁହେଁ। ଭକ୍ତିଟା ମନ ଭିତରେ ଥିବା ଦରକାର। ଆଉ ସବୁ ଗୁରୁମାନେ ସମ୍ମାନ ପାଇବେ। କିଛି ଗୁରୁମାନେ ଏଇ କଥାକୁ ନେଇ ଚିନ୍ତିତ ଥିବେ, ମୋରି ଟାଇପ୍ର ଯେଉଁମାନେ ଗୁରୁମାନେ ସବୁ ଥିବେ, ଆଜି ବସିଥିବେ ଯେ ଆମେ ଏତେ ଏତେ ଷ୍ଟୁଡେଣ୍ଟମାନଙ୍କୁ ତିଆରି କଲୁ, ଆଜି ଗୁରୁ ଦିବସ ହେଲା, ଅର୍ଥାତ୍ କେହି ଗୋଟେ ମେସେଜ ଟିକେ କଲେନି, ଟିକେ ଫୋନ୍ ଟିକେ କଲେନି, ଆଉ ନମସ୍କାର ତ ବହୁତ ଦୂରରେ ଥାଉ। ତେଣୁକରି ଆଜିକା ଡେଟ୍ରେ ଗୁରୁ ଶିଷ୍ୟ ସମ୍ପର୍କ ଏମିତି ଚାଲିଛି। ଆଉ ସେଇ ଗୁରୁମାନେ ଭଲ ଭାବରେ ପୂଜା ପାଉଛନ୍ତି ଯେଉଁମାନେ ପିଲାମାନଙ୍କୁ ଫୋର୍ସ କରୁଛନ୍ତି, ପିଲାମାନଙ୍କୁ ବାଡ଼େଇ ବୋଲି କହୁଛନ୍ତି, ଗୁରୁ ଦିବସ ନ କଲେ ବାଡ଼େଇବ, ସେଇ ଗୁରୁମାନେ ପୂଜା ପାଉଛନ୍ତି। ମୁଁ ସେଇ ଗୁରୁମାନଙ୍କୁ ଲାଷ୍ଟ ଗୋଟେ ଆଡ଼ଭାଇସ୍, ମାନେ ଗୋଟେ କହିବି, ଆଡ଼ଭାଇସ୍ ନୁହେଁ, ଗୋଟେ କଥା କହିବି, କାହିଁକିନା ମୋର ଏତେ ତାକତ ହେଇନି ଯେ ମୁଁ କାହାକୁ ଗୋଟେ ଉପଦେଶ ଦେଇପାରିବି ବୋଲିକି। କାରଣ ଯେତକ ଗୁରୁ ଏପଟ ଏରିଆରେ ଅଛନ୍ତି, ସବୁଠାରୁ ବୋଧେ ସାନ ହେଉଛି ମୁଁ, ବୟସରେ ବୋଧେ ସବୁଠାରୁ କମ୍ ବୟସ ମୋର। ତେଣୁକରି ମୁଁ କହୁଛି ଯେ ଗୋଟେ କଥା, ଆପଣ ଯାହାକୁ ଯେଉଁ ପିଲାମାନଙ୍କୁ ଫୋର୍ସ କରୁଛନ୍ତି, ଯେଉଁ ପିଲାଙ୍କୁ ବାଡ଼େଇ ଧମକେଇ ଯେଉଁ ଗୁରୁ ଦିବସ ପାଳନ କରାଉଛନ୍ତି, ସେଇ ପିଲାମାନେ ପାଠପଢ଼ା ସରିଯିବ, ସେଇ ପିଲାମାନେ ଆପଣମାନଙ୍କୁ ହିଁ କହିବେ ଯେ ଗୁରୁ ଦିବସ ଦିନ ଆମକୁ ବାଡ଼ଉଥିଲେ, ଗୁରୁ ଏମିତି କହୁଥିଲେ। ଆପଣମାନଙ୍କୁ ଶଳା ବିଧବା କରିକି ଲାଷ୍ଟକୁ ଶୋଧିବେ। କାହିଁକିନା ଏହାର ଉଦାହରଣ ମୁଁ ନିଜେ ଦେଖିଛି। ମାନେ କିଛି କିଛି ପିଲା ଅଛନ୍ତି, ସାର୍ମାନଙ୍କୁ ଶୋଧନ୍ତି। ତାର ଏଠି ପାଠ ପଢ଼ି ଯାଇଥିବା ପିଲା, ଆମରି ଗାଁ ପିଲାମାନଙ୍କ କଥା କହୁଛି, ସବୁ ପିଲା ନୁହଁ, କିଛି ପିଲାଙ୍କ କଥା କହୁଛି। ପାଠ ପଢ଼ା ସରିଗଲା ପରେ ନାଁ ଧରି ଡାକିବେ, ମୋ ନାଁ ଧରି ଡାକିବେ, ହାଇସ୍କୁଲର ଟିଚରମାନଙ୍କ ନାଁ ଧରି ଡାକନ୍ତି, ମାଇନର ସ୍କୁଲର ପିଲାମାନଙ୍କ ନାଁ ଧରି ଡାକନ୍ତି, ସାର୍ମାନଙ୍କ ନାଁ ଧରି ଡାକନ୍ତି। ତେଣୁକରି ଇଏ ହେଉଛି ଆଜିର ଗୁରୁ ଶିଷ୍ୟ ସମ୍ପର୍କ। ଗୁରୁ ଶିଷ୍ୟର ସମ୍ପର୍କ ଏମିତି କରାଯାଏ ନା, ଏହା ଏକ ପବିତ୍ର ସମ୍ପର୍କ। ଇଏ ସମ୍ପର୍କକୁ ସବୁବେଳ ପାଇଁ ବଜାୟ ରଖିବା ଖାଲି ଗୁରୁଙ୍କର କର୍ତ୍ତବ୍ୟ ନୁହେଁ, ଛାତ୍ରଛାତ୍ରୀମାନଙ୍କର ମଧ୍ୟ କର୍ତ୍ତବ୍ୟ। ତେଣୁକରି ଗୁରୁମାନେ ତାଙ୍କ ସମ୍ମାନକୁ ବଜାୟ ରଖିବାଟା ପାଇଁ ଚେଷ୍ଟା କରିବା ନିହାତି ଭାବରେ ଦରକାର। ସେଭଳି ପିଲାମାନେ ମଧ୍ୟ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯେତେବେଳେ ଗୁରୁଟିଏ ଦେଖାହେବେ, ତାଙ୍କୁ କହୁଥିବେ ଯେ ହଁ, ଇଏ ଆମ ସାର୍ ବୋଲି। ତେଣୁକରି କେବେ ହେଲେ କୌଣସି ଗୁରୁଙ୍କ ପାଖରେ ଯଦି ଦୁଇଟା ସାର୍ ଅଛନ୍ତି ନା, କେଉଁ ସାର୍ଙ୍କୁ ପ୍ରଶଂସା କରିବ ନାହିଁ। ଉଭୟ ଗୁରୁ ହେଲେ ସମାନ। କିଏ ଭଲ ନଲେଜ ଥାଇପାରେ, କାହାର ଖରାପ ନଲେଜ ଥାଇପାରେ, ଗୁରୁର ଡେଫିନେସନ୍ ସବୁବେଳ ପାଇଁ ଗୋଟିଏ। ତେଣୁକରି ଯିଏ ଗୁରୁଙ୍କ ଆସନରେ ବସିଗଲା, ଯିଏ ପାଠ ପଢ଼ିବା ତୁମକୁ ଦେଉଛି, ଯିଏ ଶିକ୍ଷା ଅଧ୍ୟୟନ ଯାହା ପାଖରେ କରୁଛ, ସିଏ ତୁମର ଗୁରୁ। ତେଣୁକରି ଆଜିକା ଡେଟ୍ରେ କିନ୍ତୁ କିଛି ସାର୍ମାନଙ୍କ ପାଇଁ, କିଛି ଗୁରୁମାନଙ୍କ ପାଇଁ, ଯେଉଁମାନେ ଗୁରୁ ହେବା ପାଇଁ ଅଯୋଗ୍ୟ, ସେଇମାନେ ଯେହେତୁ ଆଜିକାଲି ଆସିକିରି ଯେକୌଣସି ମାଧ୍ୟମରେ ହଉ ଆସି ଯେ ତା ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, ସେମାନେ ନିଜର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି ତାକୁ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାଫଳରେ ଆଜି ଗୁରୁ ଶିଷ୍ୟର ସମ୍ପର୍କ ଆଜି ନଷ୍ଟ ଅବସ୍ଥାକୁ ଯାଉଅଛି। ତେଣୁକରି ଗୁରୁ ଶିଷ୍ୟର ସମ୍ପର୍କକୁ ସେମିତି କର ନାହିଁ, ଏଇଟା ଗୋଟେ ବଡ଼ ସମ୍ପର୍କ। ତେଣୁକରି ଗୁରୁ ସମସ୍ତଙ୍କୁ ତିଆରି କରନ୍ତି। ସେଇ ଗୁରୁ ଡକ୍ଟରଙ୍କୁ ତିଆରି କରିଛନ୍ତି, ସେଇ ଗୁରୁ ନିଜେ ଗୁରୁଙ୍କୁ ହିଁ ତିଆରି କରିଛନ୍ତି, ସେଇ ଗୁରୁ ବଡ଼ ବଡ଼ ଇଞ୍ଜିନିୟର ମାନେ ତିଆରି କରିଛନ୍ତି, ସେଇ ଗୁରୁ ଡକ୍ଟରଙ୍କୁ ତିଆରି କରିଛନ୍ତି, କୃଷକ ମଧ୍ୟ ତାଙ୍କଠାରୁ ତିଆରି ହେଇଛି। ଯେତକ ୱାର୍ଲଡରେ ଯେତକ ପଦପଦବୀ, ଓକିଲ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଗୁରୁଙ୍କର କିଛି କିଛି ଆଶୀର୍ବାଦ ନେଇକରି ଆଜି ସେମାନେ ହେଇପାରିଛନ୍ତି। ତେଣୁକରି କାହାର ନା କାହାର ଗୁରୁ ଅଛି, ସମସ୍ତଙ୍କର ଗୁରୁ ଅଛି। ତେଣୁକରି ଗୁରୁର ଆସନ ସବୁବେଳେ ପାଇଁ ଟପ୍ ଲେବୁଲରେ ଥାଏ, ସେଇ ଟପ୍ ଲେବୁଲରେ ହିଁ ରହିବ। ଯେତେବେଳେ ଆମେ ପ୍ରଥମେ ଜନ୍ମ ହେଲେ, ମା ଶିଖେଇଲେ, ଆମେ ମା ଡାକ ଶିଖିଲେ, ବାପା ଡାକ ଶିଖିଲେ, ବାପା ମା ଆମକୁ କିଛି ଶିକ୍ଷା ଦେଲେ, ସିଏ ହେଲେ ଆମର ପ୍ରଥମ ଗୁରୁ। ଯେତେବେଳେ ଆମର ପାଠପଢ଼ା ପାଇଁ ଆମେ ବିଦ୍ୟାଳୟ ଗଲେ, ଟ୍ୟୁସନ୍ ଗଲେ, ସିଏ ହେଲେ ଆମର ଆଉ ଗୋଟେ ଗୁରୁ। ତେଣୁକରି ଜୀବନରେ କେତେ ଗୁରୁ ଅଛନ୍ତି ତା ଠିକଣା ନାହିଁ। ତେଣୁକରି ସବୁବେଳେ ପାଇଁ ସତ୍ ଗୁରୁ ଧରିବା ଆମର କର୍ତ୍ତବ୍ୟ। ସେଇ ପଥରେ ଯଦି ଆମେ ଅଗ୍ରସର ହେବା, ନିହାତି ଭାବରେ ଆମର ଲାଇଫର ଯେଉଁ ଲକ୍ଷ୍ୟସ୍ଥଳୀ ଅଛି ଆମେ ଯାଇ ପହଞ୍ଚି ପାରିବା। ତେଣୁକରି ଇଏ ହେଲା ଗୋଟେ ଗୁରୁଙ୍କର ଗୋଟେ ଦୁଃଖ। ପିଲାମାନେ ଭୁଲି ଯାଉଛନ୍ତି, ପିଲାମାନେ ଭୁଲି ଯାଆନ୍ତି, ବହୁତ ଜଲ୍ଦି ଭୁଲି ଯାଆନ୍ତି। ଆଉ ଯେଉଁ ପିଲାମାନେ, ମାନେ ମୋ ନିଜର ପର୍ସନାଲି କଥା କହୁଛି, 10th ପାଠ ପଢ଼ନ୍ତି ଯେତେବେଳେ, କିଛି ଦିନ ଥିବ, 2 ମାସ 3 ମାସ ମାସେ ଥିବ, ମୁଁ ତାଙ୍କୁ ଗୋଟେ କଥା ପଚାରେ, ଆରେ ପିଲାମାନେ ପାଠ ପଢ଼ା ତ ସରିଯିବ, ଆଉ ଟ୍ୟୁସନ୍ ଫ୍ୟୁସନ୍ ଆସିବ ନା ଆସିବ ନା, ନା ଭୁଲିଯିବ? ଗୋଟାଟା ପିଲା ଭାରି କହିବେ, ସାରେ କିଏ ଭୁଲି ଯାଉଛି ଯାଉ, କିନ୍ତୁ ମୁଁ ଭୁଲିବି ନା। ମୁଁ ତ କହୁଛି ଭୁଲିବି ନା, କିନ୍ତୁ ସେଇ ପିଲାମାନେ ପାଠ ପଢ଼ିକି ଯାଇଛନ୍ତି ଯେ ଯାଇଛନ୍ତି, ମୁଁ ଆଉ ତାଙ୍କୁ କେବେ ଦେଖିନି। ଗୋଟାଟା ପିଲାଙ୍କୁ 7 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ଗୋଟାଟା ପିଲାଙ୍କୁ 6 ବର୍ଷ ଦେଖିନି, ଗୋଟାଟା ପିଲାକୁ 10 ବର୍ଷ ହେଇଗଲାଣି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ଏମିତି ଅନେକ ପିଲା ଅଛନ୍ତି। ଆଜି ଯଦି କିଛି ପିଲା ଦେଖା ହୁଅନ୍ତି, ମୁଁ ପ୍ରାୟ ପିଲାଙ୍କୁ ଚିହ୍ନି ପାରେ ନା, କାହିଁକିନା ସେମାନେ କଣ୍ଟାକ୍ଟ ଉପରେ ନଥାନ୍ତି। କିଏ 6 ବର୍ଷ ହେଇଯାଏ, କିଏ 7 ବର୍ଷ ପରେ ଦେଖା ହେଉଛି, କିଏ 5 ବର୍ଷ ପରେ ଦେଖା ହେଉଛି। ଗୋଟେ ସାଧାରଣ ଗୋଟେ କଥା, 10thରେ ଏଥର 35 ପିଲା ପାସ୍ ଆଉଟ୍ ହେଇକି ଗଲେ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଦେଖିବା ପାଇଁ ମାତ୍ର 5ଟି ପିଲା ଆସିଥିଲେ, ସାର୍ଙ୍କୁ ଯିବା ଟିକେ ଦେଖା କରିକି ଆସିବା। ଆଉ ବାକି 30 ପିଲାଙ୍କୁ ମୁଁ ଦେଖିବା ପାଇଁ ପାଇଲି ନା। ପ୍ରତ୍ୟେକ ବର୍ଷ ଏମିତି ହିଁ ଷ୍ଟୋରି ହୁଏ। ଆଉ ଗୋଟେ କଥା ହେଉଛି, ଏମାନଙ୍କ ଭିତରେ ଗୁରୁ ଆଉ ଶିଷ୍ୟର ସମ୍ପର୍କ ନାହିଁ, ଖାଲି ଗୋଟେ ଫର୍ମାଲିଟି ଚାଲିଛି ଯେ ଅମକେ ରାମା ନମସ୍କାର କରୁଛି, ଧାମା ବି ନମସ୍କାର କରିବ, ଏମିତି ହିଁ ଚାଲିଛି। ତେଣୁକରି ଇଏ ପିଲାମାନେ ଯେତେବେଳେ ଗୁରୁ ହେବେ, ସେତେବେଳେ ତାଙ୍କ ମୁଣ୍ଡରେ ପଶିବ ଯେ ମୁଁ କେତେ ଗୁରୁଙ୍କୁ ଭକ୍ତି କରିଛି। ସେଇ ସମୟରେ ସେମାନେ ସବୁ ଜାଣିପାରିବେ। ତେଣୁ ଗୋଟେ ଗୁରୁର କେତେ ଦୁଃଖ ଅଛି ତାକୁ ପରିପ୍ରକାଶ କରିହେବନି। ତେଣୁକରି କାଲି ଧୁମଧାମରେ ଗୁରୁ ଦିବସ ପାଳନ ହେବ। ତେଣୁକରି ମୋର ପିଲାମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁ ସାର୍ମାନଙ୍କୁ ପୂଜା କରୁଛନ୍ତି, ଯାହାକୁ ବି ପୂଜା କରନ୍ତୁ, ଭକ୍ତି ସହାୟତାରେ ଟିକେ ପୂଜା କରିବା ନିହାତି ଦରକାର। ତେଣୁକରି ଯେତେ ବଡ଼ ଆଡ଼ମ୍ବର କର, ଯେତେ ଯାହା ବି କର, ଯଦି ମନ ଭିତରେ ଭକ୍ତି ନଥିବ ତାହେଲେ ସେ ଗୁରୁ ଦିବସର କିଛି ହିଁ ମୂଲ୍ୟ ହିଁ ନାହିଁ। ତାପରେ ଆଉ ଗୋଟା କଥା ହେଉଛି, ଯେଉଁମାନେ ସବୁ ଗୁରୁମାନଙ୍କୁ ସବୁ ଖରାପ ଭାଷାରେ ଶୋଧାଶୋଧି କରୁଛ, ତାଙ୍କ ନାଁ ଧରିକି କହୁଛ, ଆଉ ତମେମାନେ ହେଲ ସବୁଠାରୁ ବଡ଼ ବଡ଼ ଗୁରୁ। ତେଣୁକରି ସେଇ ବଡ଼ ବଡ଼ ଗୁରୁମାନଙ୍କୁ ମୋ ଚ୍ୟାନେଲ ତରଫରୁ ଆଉ ଜଣେ ଗୋଟେ ଛୋଟ ଶିକ୍ଷକ ହିସାବରେ ଆପଣମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ମୋର। କାହିଁକିନା ତମେ ସୁଧିପାର, କାହିଁକିନା ସେଇ ସୁଦନା ଖାଇକି ମୁଁ ଆଜି ଟିକେ ଗୁରୁ ହେଇପାରିଛି। କାହିଁକିନା ମୋ ଗୁରୁ ହେଉଛନ୍ତି, ମାନେ ଅନେକ ଗୁରୁ ଅଛନ୍ତି, ତା ଭିତରୁ ମୁଁ ଗୋଟେ ଗୁରୁ ନେବା ପାଇଁ ଚାହୁଁନି, କିନ୍ତୁ ଯିଏ ମୋ ଲାଇଫକୁ ପ୍ରକୃତରେ ଚେଞ୍ଜ କରିଛନ୍ତି ତାଙ୍କରି ନାଁଟାକୁ ନେବି। ସିଏ ହେଉଛନ୍ତି ମାନେ ବାବୁଲି ଆଚାର୍ଯ୍ୟ। ଆଚାର୍ଯ୍ୟ ସେ ହେଉଛନ୍ତି ନିମପୁରରେ, ଆଉ ବହୁତ ପିଲାଙ୍କୁ ମାନେ ସେ ଗଢ଼ିଛନ୍ତି। ସେ ମୋତେ ଥରେ ଶୋଧିଥିଲେ, ସେ ଶୋଧନାଟା ମୋତେ ବହୁତ ଖରାପ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ଲାଇଫରେ ସେ ଶୋଧନାଟା ପୁରା ବଢ଼ିଆ ମେଡ଼ିସିନ ଭଳି କାମ ଦେଇଥିଲା, ଯାହାଫଳରେ ମୁଁ କିଛି ଅକ୍ଷର ଶିଖିପାରିଥିଲି ଆଉ ପିଲାମାନଙ୍କୁ କିଛି ଶିଖେଇ ପାରୁଛି। ତେଣୁକରି ଗୁରୁଙ୍କ ସହିତ ମୋର ବି ଦେଖା ହେଇନି, ତେଣୁକରି ବହୁତ ଥର ଚେଷ୍ଟା କରିଛି ଦେଖା କରିବା ପାଇଁ, କିନ୍ତୁ ମାନେ କେବେ ଦେଖା ହେଇପାରିନି। ନିହାତି ଭାବରେ କେବେ ନା କେବେ ତାଙ୍କ ସହିତ ମୋର ଦେଖା ହେବ, ଆଉ ସେଇଦିନ ଅନେକ କଥା ତାଙ୍କ ସହିତ ମୋର କଥା ହେବାର ଅଛି। କାହିଁକିନା ତାଙ୍କର ଉପଦେଶ, ଆଉ ସେ ମଣିଷ ଗଢ଼ନ୍ତି, ତୋଳି ଶିଖନ୍ତି, ସେ ମଣିଷ ତିଆରି କଲା ଭଳିଆ ଶିକ୍ଷକ ସେ। ତାଙ୍କ ଭଳି ଶିକ୍ଷକ ବୋଧେ ଅନୁମାନ ଓଡ଼ିଶାରେ ବହୁତ ବିରଳ, ଗୋଟେ ଦୁଇଟା ତିନିଟା ଏମିତି ମିଳିବା କଷ୍ଟକର। ସମସ୍ତଙ୍କୁ ନିଜ ପୁଅ ଭଳି ଦେଖନ୍ତି, ନିଜ ଝିଅ ଭଳି ଦେଖନ୍ତି। ତାଙ୍କ ଭିତରେ ପୁଅ ଝିଅର ଭେଦଭାବ ନାହିଁ। ସେ ମୋତେ ଗୋଟେ କଥା କହିଥିଲେ, ଯେତେବେଳେ ମୁଁ ଟ୍ୟୁସନ୍ କରିବା ଆରମ୍ଭ କଲି, ଦିନେ ସାର୍ଙ୍କ ସହିତ ମୋ ଦେଖା ହେଇଥିଲା। ମୁଁ କହିଥିଲି, ମୁଁ ସାର୍, ଆଉ ମୁଁ କୋଚିଂ କରୁଛି, ଆପଣ ଖରାପ ଭାବୁଥିବେ କି? ମୋତେ କହିଲା, ନା ନା, ମୁଁ କାହିଁ ଖରାପ ଭାବିବି? ଗୋଟିଏ ଭୁସାମଲ ଦୋକାନ ଅଛି ବୋଲି କ'ଣ ଆଉ ଜଣେ ଭୁସାମଲ ଦୋକାନ କରିବନି? କରିବ, ନିଶ୍ଚିନ୍ତ କରିବ। କିନ୍ତୁ ଏଇ ପିଲାମାନେ ହେଉଛନ୍ତି ଗୋଟେ ଗୋଟେ ଗ୍ରାହକ। ତାଙ୍କର ମନ ହେଲା ଇଏ ଦୋକାନ ଖାଇବେ, ମନ ହେଲେ ସିଏ ଦୋକାନ ଖାଇବେ। ତେଣୁକରି ମୋ ଭିତରେ ତୋ ଭିତରେ ସମ୍ପର୍କ ଖରାପ ଅଛି କି? ମୁଁ ନା, ଖରାପ ନାହିଁ। ତେଣୁକରି ତୁ କାହିଁ ଭାବୁଛୁ ସେୟା? ତୁ ଯଦି ଦୁଇ ପଇସା କମେଇ ଯଦି ନିଜେ ପାଠ ପଢ଼ି ପାରୁଛୁ, ମୁଁ ତ ବହୁତ ଖୁସି ଯେ ମୋ ପିଲାଟା ଟିକେ ଇନକମ୍ କରୁଛି। ସେଇ ଜିନିଷଟା ମୁଁ ତାଙ୍କଠୁ ଶିଖିଛି ଆଉ ସେଇ ମେଥଡ଼କୁ ମଧ୍ୟ ଫଲୋ କରେ। ଏଠି ଅନେକ ଟ୍ୟୁସନ୍ ଅଛି, ଯାହାର ଇଚ୍ଛା ହେବ ମୋ ପାଖକୁ ଆସେ ପଢ଼ିବା ପାଇଁ ଆସିବ, ଯାହାର ଇଚ୍ଛା ନାହିଁ ନ ଆସିବ। ତେଣୁକରି ଗୋଟେ ପିଲା ଆସେ, ଯଦି ପଳେଇଯାଏ, ମୁଁ ତାକୁ ରିମାଇଣ୍ଡ କରେ ନା ସେ କାହିଁକି ପଳେଇଲା ବୋଲି। କିନ୍ତୁ କିଛି କିଛି ସାର୍ ଅଛନ୍ତି, ପୁରା କଲ୍ ଲଗେଇ ରଖିଥିବେ, କାହିଁ ପଳେଇଲା, କାହିଁ ପଳେଇଲା। କିନ୍ତୁ ସେ ଜିନିଷଟା ମୁଁ କରେ ନା, କାହିଁକିନା ମୋ ଗୁରୁ ମୋତେ ଯେଉଁ ଶିକ୍ଷା ଦେଇଛନ୍ତି, ମୁଁ ସେଇ ଶିକ୍ଷାକୁ ଫଲୋ କରି ହିଁ ଚାଲେ। ତେଣୁକରି ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ପିଲା ପାଠ ନ ପଢ଼ୁଛି, ପିଲାର ଦୋଷ ନାହିଁ, ଆଜି ଗୁରୁର ଦୋଷ ଅଛି। ତେଣୁକରି ଗୁରୁଙ୍କ ଉପରେ ବେଶୀ ପ୍ରେସର ଥାଏ, କିନ୍ତୁ ସେଥିପାଇଁ ଗୁରୁମାନେ ବହୁତ ପ୍ରେସରରେ କାମ ହିଁ କରନ୍ତି। ଶିକ୍ଷାଟା ଗୋଟେ ଛୋଟିଆ ଜିନିଷ ନୁହେଁ। କିଛି କିଛି ଲୋକ ଅଛନ୍ତି, କହୁଛନ୍ତି ଯେ ପାଠ ପଢ଼ାରେ କ'ଣ ଅଛି, ବସିକିରି ବହୁତ ପଇସା ଇନକମ୍ ହେଉଛି। ସେଇ ଲୋକମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଏଇଠି ବସିକିରି ଆସିକିରି ଗୋଟିଏ କ୍ଲାସ୍ ଗୋଟିଏ ପିରିୟଡ଼ ନିଅ, କେତେ କଷ୍ଟ ହେଉଛି ଜାଣିପାରିବ। ଗୋଟେ ଗୁରୁ ବହୁତ ରିସ୍କରେ ଥାନ୍ତି। ଗୋଟେ ପିଲାଟାକୁ କେମିତି ତିଆରି କରିବା, ସେଇଟା ହିଁ ଗୁରୁ ହିଁ ଜାଣିଛି। ତେଣୁକରି ଆହୁରି ଆହୁରି ଅନେକ କଥା ଅଛି କହିବା ପାଇଁ, କିନ୍ତୁ ସମୟ ବହୁତ କମ୍ ଅଛି ମୋ ପାଖରେ। ତେଣୁକରି ଏତିକି ଭିଡ଼ିଓରୁ ମୁଁ ଆଜି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।